ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏବେ ଦେଖୁଥିବେ ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ବହୁତ ଗୁଡ଼ିଏ ଏଆଇ ଫଟୋ ଆଉ ଏଆଇ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ଆଉ ତାଙ୍କ ରିଲ୍ରେ ଭାଇ ସାହେବ ଗଜବ ଭ୍ୟୁ ଆସୁଛି। ଭାବିନିଅନ୍ତୁ 10 million, 15 million, 20 million ଏମିତି କରିକି ଭ୍ୟୁ ତାଙ୍କ ପୋଷ୍ଟ କିମ୍ବା ତାଙ୍କ ରିଲ୍ରେ ଦେଖିବାକୁ ମିଳୁଛି। ଆପଣମାନେ ବି ଫ୍ରିରେ ସେଇ ଟାଇପ୍ର ଏଆଇ ଭିଡ଼ିଓ ଆଉ ଏଆଇ ଇମେଜ୍ ଜେନେରେଟ୍ କରିପାରିବେ ବିଲକୁଲ ଫ୍ରିରେ। ମୁଁ ଆପଣଙ୍କୁ ଆଜି ପାଞ୍ଚଟି ଆପ୍ଲିକେସନ୍ କହିବି, ଆପ୍ଲିକେସନ୍ ଯେଟାକୁ ଆପଣ ମୋବାଇଲରେ ୟୁଜ୍ କରିପାରିବେ। ଏମିତି ପାଞ୍ଚଟି ଫ୍ରି ଆପ୍ଲିକେସନ୍ କହିବି, ସେଇ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ଅନଲିମିଟେଡ୍ ଫଟୋ ଆଉ ଅନଲିମିଟେଡ୍ ଭିଡ଼ିଓକୁ ବନେଇ ପାରିବେ। ତ ପୁରା ଭିଡ଼ିଓରେ ବନେଇ ରହନ୍ତୁ, ପୁରା ଭିଡ଼ିଓରେ ଆମେ ଏ ବିଷୟରେ କଥା ହେବା। ଯେମିତିକି ଆଗରୁ ମୁଁ ଆପଣଙ୍କୁ କହି ରଖିଛି, ଆମ ଚ୍ୟାନେଲରେ ଡେଲି ଗୋଟେ ଗୋଟେ ଏଆଇ ଭିଡ଼ିଓ ଆସିବ। ଆଉ ଯଦି ଆପଣମାନେ ଏଆଇ ସାଙ୍ଗରେ ଅପଡେଟ୍ ରହିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଏଆଇରେ ମାଷ୍ଟର କରିଦେବି। ଆଉ ଆପଣ ଏଆଇରେ କୁ ୟୁଜ୍ କରି କେମିତି ଅର୍ଣ୍ଣିଂ କରିପାରିବେ, ଏଆଇ ୟୁଜ୍ କରି କେମିତି ଭିଡ଼ିଓ ବନେଇ ପାରିବେ ଆଉ ଏଆଇକୁ କେମିତି ୟୁଜ୍ କରିପାରିବେ, ପୁରା ମୁଁ ଆପଣଙ୍କୁ ଆମ ଭିଡ଼ିଓରେ କହିବି। ଆଗକୁ ବହୁତ ଗୁଡ଼ିଏ ଏଆଇ ଭିଡ଼ିଓ ଆସୁଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିନିଅନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଲେଟେଷ୍ଟ ଲେଟେଷ୍ଟ ଜବ୍ର ଅପଡେଟ୍ ସବୁବେଳେ ମିଳିବ। ଆଗକୁ ବଢ଼ିବା ପୂର୍ବରୁ ମୋର ଆପଣଙ୍କୁ ଆଉ ଗୋଟେ କଥା, ଯଦି ଆପଣମାନେ ନେନୋ ବାନାନାର ଇମେଜ୍ ପ୍ରମ୍ପ୍ଟ ଦରକାର, ତ ଆମ ପାଖରେ ଗୋଟେ ଏମିତି 1000ରୁ ପ୍ଲସ୍ ନେନୋ ବାନାନା ପ୍ରମ୍ପ୍ଟ ଅଛି, ଯେଉଁ ପ୍ରମ୍ପ୍ଟକି ୟୁଜ୍ କରି ଆପଣ ଆପଣଙ୍କ ଫଟୋକୁ ଆହୁରି ରିଅଲିଷ୍ଟିକ୍ କରିପାରିବେ। ଆଉ ଯଦି ଆପଣମାନେ ସେ 1000ରୁ ଅଧିକା ନେନୋ ବାନାନା ପ୍ରମ୍ପ୍ଟ ଚାହୁଁଛନ୍ତି, ତ ଆମ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଅଛି। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ସେ 1000ରୁ ଅଧିକା ନେନୋ ବାନାନା ପ୍ରମ୍ପ୍ଟସକୁ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ଡାଉନଲୋଡ଼ କରିପାରିବେ। ଆଉ ସେଇ ଫାଇଲ୍ରେ ବି ଆପଣଙ୍କୁ ୱିକଲି 50ରୁ ଅଧିକା ନେନୋ ବାନାନା ପ୍ରମ୍ପ୍ଟସ୍ ଆଡ଼୍ ହେଇଯାଉଥିବ। ମାନେ ଭାବି ନିଅନ୍ତୁ, ଆପଣ ଯଦି ଏବେଠୁ ସେଇ ଫାଇଲ୍କୁ ଡାଉନଲୋଡ଼ କରିଦେବେ, ତ ଆଗକୁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ନେନୋ ବାନାନା ପ୍ରମ୍ପ୍ଟସ୍ ହେଇଯିବ, ଇମେଜ୍ କ୍ରିଏଟ୍ ପ୍ରମ୍ପ୍ଟସ୍, ତାକୁ ୟୁଜ୍ କରି ଆପଣ ରିଅଲିଷ୍ଟିକ୍ ଇମେଜ୍କୁ ବନେଇ ପାରିବେ। ତ ଚାଲନ୍ତୁ ପ୍ରଥମ ଏଆଇ ଆପ୍ଲିକେସନ୍ ବିଷୟରେ କଥା ହେବା। ଯଦି ଆପଣ ଇମେଜ୍ କିମ୍ବା ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଫାଷ୍ଟ କ'ଣ ଆପ୍ଲିକେସନ୍ ଅଛି ସେ ବିଷୟରେ କଥା ହେବା, କେମିତି ଆପଣ ଫ୍ରିରେ ସେଠୁ ଇମେଜ୍ କିମ୍ବା ଭିଡ଼ିଓ ଜେନେରେଟ୍ କରିପାରିବେ। ତ ଫାଷ୍ଟ ଆପ୍ଲିକେସନ୍ ହେଉଛି ମେଟା ଏଆଇ। ତ ମେଟା ଏଆଇକୁ ଆପଣ ଓପନ୍ କରିବେ। ମେଟା ଏଆଇ ବିଲକୁଲ ଫ୍ରି। ଆପଣ ମେଟା ଏଆଇ ଦ୍ୱାରା ଆପଣ ଯେକୌଣସି ଭିଡ଼ିଓ କିମ୍ବା ଯେକୌଣସି ଇମେଜକୁ ଜେନେରେଟ୍ କରିପାରିବେ। ବାସ୍ ମେଟା ଏଆଇକୁ ଓପନ୍ କରିବାର ଅଛି। ତ ଯେମିତି ଆପଣ ଓପନ୍ କରିବେ, ଏଠି ଆସିବେ, ଚାଟ୍ ଅପସନ୍ରେ କ୍ଲିକ୍ କରିବେ, ତ ଆପଣ ଏଠି ଇମେଜ୍ କିମ୍ବା ଭିଡ଼ିଓ ବନେଇ ପାରିବେ। ତ ଫାଷ୍ଟ ଯାହା ବି ପ୍ରମ୍ପ୍ଟ ଆପଣ ଲେଖିଥିବେ, ସେ ପ୍ରମ୍ପ୍ଟ ଏଠି ପେଷ୍ଟ କରିବେ ଆଉ ଏଠି କ୍ଲିକ୍ କରିବେ। ତା ଦ୍ୱାରା ଆପଣଙ୍କୁ ବହୁତ ଜଲ୍ଦି ଇଜିଲି ଗୋଟେ ଫଟୋ ଆପଣଙ୍କୁ କ୍ରିଏଟ୍ ହେଇଯିବ। ବହୁତ ଫାଷ୍ଟ ଏଆଇ ଆପଣଙ୍କୁ ଫଟୋ ବନେଇ ଦେଇଦେବ। ଦେଖନ୍ତୁ, ବହୁତ ଗୁଡ଼ିଏ ମୁଁ ଏଠି ଗୋଟେ ପ୍ରମ୍ପ୍ଟ ଦେଇଥିଲି, ଗୋଟେ ମାଙ୍କଡ଼ ସାଇକେଲରେ କିଛି ଫ୍ରୁଟ୍ସ ଧରି ମାର୍କେଟରେ ବିକିବାକୁ ଯାଇଥିବ। ତ କେତେ ଟାଇପ୍ର ଇଏ ଇମେଜ୍ ଆପଣଙ୍କୁ ବନେଇ ଦେଇଦେବ। ତ ଆପଣ ବାସ୍ ଯେକୌଣସି ଇମେଜ୍ ଉପରେ କ୍ରିଏଟ୍ କରିବେ, ଯେମିତି କ୍ରିଏଟ୍ କରିବେ, ତ ଆପଣ ଦେଖନ୍ତୁ ଆପଣଙ୍କର ଇମେଜଟି ଏମିତି ହେଇଯିବ। ଯଦି ଆପଣ ଆକୁ ଭିଡ଼ିଓରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତଳେ ଗୋଟେ ଆନିମେସନ୍ର ଅପସନ୍ ଅଛି। ଆନିମେସନ୍ ଅପସନ୍ ଯେମିତି କ୍ଲିକ୍ କରିବେ, ଏ ଫଟୋଟି କିଛି ସମୟ ଭିତରେ ଭିଡ଼ିଓରେ କନଭର୍ଟ ହେଇଯିବ। ଆପଣ ଆନିମେସନ୍ କ୍ଲିକ୍ କରିବେ, ରନିଂ କରିବେ, ବାସ୍ ଏତିକି କରିବେ, ତ ଇଏ ଫଟୋଟି କିଛି ସମୟ ଭିତରେ ଇମେଜଟି ଭିଡ଼ିଓରେ କନଭର୍ଟ ହେଇଯିବ। ତ ମେଟା ଏଆଇ ବିଲକୁଲ ଫ୍ରିରେ ଅନଲିମିଟେଡ୍ ଆପଣଙ୍କୁ ଆକ୍ସେସ୍ ଦେବ। ଆପଣ ଅନଲିମିଟେଡ୍ ଫ୍ରିରେ ଇମେଜ୍ ବି ଆଉ ଭିଡ଼ିଓ ବି ଜେନେରେଟ୍ କରିପାରିବେ। ଦେଖନ୍ତୁ କେତେ ଶୀଘ୍ର ଏ ଫଟୋଟିକୁ ସେ ଭିଡ଼ିଓରେ କନଭର୍ଟ କରିନେବ। ତ ଟିକେ ୱେଟ୍ କରିବା। ତ ଆପଣ ଇଏ ଫାଷ୍ଟ ଆପ୍ଲିକେସନ୍, କେମିତି ଆପଣ ଏଇ ଆପ୍ଲିକେସନ୍ ଦ୍ୱାରା ଫ୍ରିରେ ଇମେଜ୍ କିମ୍ବା ଭିଡ଼ିଓକୁ ଜେନେରେଟ୍ କରିପାରିବେ। ତ ଇଏ ଫାଷ୍ଟ ଆପ୍ଲିକେସନ୍ ଥିଲା। ଆମ କଥା ହଉ ଭିଡ଼ିଓଟି ବି ବନି ସାରିଛି। ଆମେ ଭିଡ଼ିଓଟି ଥରେ ପ୍ଲେ କରି ଦେଖିବା। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କ ସାମ୍ନାରେ ପ୍ଲେ ହେଇଯାଇଛି। ଭିଡ଼ିଓ ଆପଣ ଦେଖିପାରିବେ। ତ ଏ ଆପ୍ଲିକେସନ୍ ଜବରଦସ୍ତ ଆପ୍ଲିକେସନ୍, ବିଲକୁଲ ଫ୍ରିରେ ଆପଣ ଏ ଆପ୍ଲିକେସନ୍ ଅନଲିମିଟେଡ୍ ୟୁଜ୍ କରିପାରିବେ ଆଉ ଅନଲିମିଟେଡ୍ ଟାଇମ୍ ପାଇଁ ଆପଣ ଏଠି ଫ୍ରିରେ ଭିଡ଼ିଓ କିମ୍ବା ଇମେଜ୍ ବନେଇ ପାରିବେ। ତ ଇଏ ଫାଷ୍ଟ ଆପ୍ଲିକେସନ୍ ଥିଲା। ତ ଆମେ ସେକେଣ୍ଡ ଆପ୍ଲିକେସନ୍ ବିଷୟରେ କଥା ହେବା। ସେକେଣ୍ଡ ଆପ୍ଲିକେସନ୍ ଗ୍ରକ୍ ଏଆଇ। ତ ଗ୍ରକ୍ ଏଆଇ ବିଷୟରେ ଆମେ ପୂର୍ବ ଭିଡ଼ିଓରେ କଥା ହେଇଥିଲୁ। ତ ଗ୍ରକ୍ ଏଆଇ ବି ବହୁତ ବଡ଼ ଜବରଦସ୍ତ ଏଆଇ। ତ ମୁଁ ଗ୍ରକ୍ ଏଆଇ ମୋ ମୋବାଇଲରେ ଓପନ୍ କରିନେଉଛି। ଯେମିତି ଆପଣ ଗ୍ରକ୍ ଏଆଇ ଓପନ୍ କରିବେ, ତ ଆପଣଙ୍କ ସାମନେ ଏମିତି ଓପନ୍ ହେଇଯିବ। ତ ସଭା ଉପରକୁ ଆପଣ ଦେଖିବେ, ସଭା ଉପରେ ଆପଣଙ୍କୁ ଇମାଜିନ୍ର ଅପସନ୍ ଥିବ। ଯେମିତି ଆପଣ ଇମାଜିନ୍ରେ କ୍ଲିକ୍ କରିବେ, ତ ଟାଇପ୍ ଟୁ ଇମେଜ୍ର ଅପସନ୍ ଆପଣ ଏଠି ଦେଖାଇଥିବ। ତ ଆପଣ ଏଠି ଯାହା ବି ପ୍ରମ୍ପ୍ଟ ଆପଣ ଥିବ, ସେ ପ୍ରମ୍ପ୍ଟ ଏଠି ଆପଣଙ୍କର ପେଷ୍ଟ କରିନେବେ। ତ ଏ ଆପ୍ଲିକେସନ୍ ବି ଆପଣ ଅନଲିମିଟେଡ୍ ଫ୍ରିରେ ଇମେଜ୍ ଆଉ ଭିଡ଼ିଓକୁ ଜେନେରେଟ୍ କରିପାରିବେ।
ଯେମିତି ଆପଣ ସେ ପ୍ରମ୍ପ୍ଟ ଦେବେ, ତ ଇଏ ପ୍ରମ୍ପ୍ଟ ଦ୍ୱାରା ଇଏ ଗ୍ରକ୍ ଏଆଇ ଆପଣଙ୍କୁ ଗୋଟେ ଇମେଜ୍ ବନେଇକି ଦେଇଦେବ। ବହୁତ ଶୀଘ୍ର ଆପଣଙ୍କୁ ଏଥିରେ ଇମେଜ୍ ବନେଇକି ଦେଇଦେବ। ତ ଆପଣ ସେଇ ଇମେଜକୁ ଭିଡ଼ିଓରେ କନଭର୍ଟ କରିବେ। ଦେଖନ୍ତୁ, କେତେ ଗୁଡ଼ିଏ ଇମେଜ୍ ଦେଇଥିଲା। ସେମ୍ ପ୍ରମ୍ପ୍ଟ ସେଠି ଦେଇଥିଲି ଆଉ ସେମ୍ ଟୁ ପ୍ରମ୍ପ୍ଟ ମୁଁ ଏଠି ଦେଇଛି। ଆପଣଙ୍କୁ ଯେଉଁ ଇମେଜଟି ଭଲ ଲାଗିବ, ସେଇ ଇମେଜ୍ ଉପରେ କ୍ଲିକ୍ କରନ୍ତୁ ଆଉ ଏଠି ମେକ୍ ଭିଡ଼ିଓରେ କ୍ଲିକ୍ କରିକି ବାସ୍ ନର୍ମାଲରେ କ୍ଲିକ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଏବେ, ଏଇ ଯେଉଁ ଇମେଜଟି ଏବେ ଭିଡ଼ିଓରେ କନଭର୍ଟ ହେଇଯିବ। ତ ଗ୍ରକ୍ ଏଆଇ ବି ମଧ୍ୟ ଆପଣଙ୍କୁ ଫ୍ରି ୟୁଜ୍ କରିବା ପାଇଁ ଦେଉଛି ଆଉ ଏଥିରେ ବି ଆପଣ ଅନଲିମିଟେଡ଼ ଇମେଜ୍ କିମ୍ବା ଅନଲିମିଟେଡ଼ ଭିଡ଼ିଓ ଜେନେରେଟ୍ କରିପାରିବେ। ଆଉ ଆପଣ ଆକୁ ବହୁତ ଫାଷ୍ଟ ୟୁଜ୍ କରିପାରିବେ। ଏ ଆପଣଙ୍କୁ ବହୁତ ଫାଷ୍ଟ ଇମେଜ୍ ଆଉ ଭିଡ଼ିଓ ବି ଜେନେରେଟ୍ କରି ଦେଇପାରିବ। ତ ଇଏ ସେକେଣ୍ଡ ଆପ୍ଲିକେସନ୍ ଅଛି ଗ୍ରକ୍ ଏଆଇ। ତ ଆମେ କଥା ହଉ ହଉ ଭିଡ଼ିଓଟି ବି ମନେ ମଧ୍ୟ ବନିଯାଉଛି। ତ ଭିଡ଼ିଓଟି ଆମେ ପ୍ଲେ କରି ମଧ୍ୟ ଆପଣଙ୍କ ସାମ୍ନାରେ ଦେଖାଇଦେବୁ। ଆଉ ସବୁଠୁ ବେଷ୍ଟ, ଏଥିରେ ଇଏ ଇମେଜ୍ ସାଙ୍ଗରେ ଆପଣଙ୍କୁ ସାଉଣ୍ଡ ବି ପ୍ରୋଭାଇଡ଼ କରିବ। ଯଦି ଆପଣ ଦେଖନ୍ତୁ, ମୋର ଓପନ୍ ହେଇଯାଇଛି, ମୁଁ ଏଠି ଓପନ୍ କଲି। ଯଦି ମୁଁ ସାଉଣ୍ଡ ଦେବି, ତ ଇଏ ଆପଣଙ୍କୁ ଗୋଟେ ଇମେଜ୍ ବି କ୍ରିଏଟ୍, ଇମେଜ୍ ସହ ସହ ଇଏ ଆପଣଙ୍କୁ ଗୋଟେ ସାଉଣ୍ଡ ବି କ୍ରିଏଟ୍ କରିକି ଦେଇଦେବ। ଏବେ ଚାଲନ୍ତୁ ଯିବା ଥାର୍ଡ ଆପ୍ଲିକେସନକୁ। ତ ଥାର୍ଡ ଆପ୍ଲିକେସନ ହେଉଛି ଗୁଗଲ ଜେମିନି। ତ ସମସ୍ତେ ଜାଣିଥିବେ ଗୁଗଲ ଜେମିନି ବିଷୟରେ। ତ ଗୁଗଲ ଜେମିନି ବି ବିଲକୁଲ ଫ୍ରିରେ ଆପଣଙ୍କୁ ଇମେଜ୍ କ୍ରିଏଟ୍ କରିକି ଦେଇଦେବ। ବିଲକୁଲ ଫ୍ରିରେ ଅନଲିମିଟେଡ୍ ଇମେଜ୍ କ୍ରିଏଟ୍ କରି ଦେଇଦେବ। ତ ଗୁଗଲ ଜେମିନିକୁ ଆପଣ ଓପନ୍ କରିବେ, ବାସ୍ ପ୍ଲେ ଷ୍ଟୋର ଡାଉନଲୋଡ୍ କରିବାର ଅଛି। ଗୁଗଲ ଜେମିନି ଓପନ୍ କରିବେ, ଏମିତି ଓପନ୍ ହେଇଯିବ। ସବା ଉପରେ କ୍ରିଏଟ୍ ଇମେଜ୍, ଯାକୁ ଆମେ ବାନା ନ୍ୟାନୋ କହୁ, ତ କ୍ରିଏଟ୍ ଇମେଜ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯାହା ବି ପ୍ରମ୍ପ୍ଟ, ସେ ପ୍ରମ୍ପ୍ଟ ପେଷ୍ଟ କରିବେ, ଆପଣ ଆରୋ କିରେ କ୍ଲିକ୍ କରିବେ। ତ ଗୁଗଲ ଜେମିନି ଆପଣଙ୍କୁ ବହୁତ ଫାଷ୍ଟ ଇମେଜ୍ କ୍ରିଏଟ୍ କରିକି ଦେଇଦେବ। ଆଉ ଏଥିରେ ବି ଆପଣ ଅନଲିମିଟେଡ୍ ଇମେଜ୍ କ୍ରିଏଟ୍ କରିପାରିବେ। ଆର ଦେହରେ କିଛି ଲିମିଟ୍ ନାହିଁ, ନା ଆପଣଙ୍କୁ କିଛି କ୍ରେଡ଼ିଟ୍ ଦେବାର ଅଛି, ନା କିଛି ପରଚେସ୍ କରିବାର ଅଛି। ତ ଗୁଗଲ ଜେମିନି ଆପଣଙ୍କୁ ଗୋଟେ ହିଁ ଇମେଜ୍ ବନେଇଦେବ। ଯେମିତି ଆପଣ ଫାଷ୍ଟରୁ ଗ୍ରକ୍ ଏଆଇ, ମେଟା ଏଆଇ ବିଷୟରେ କଥା ହେଇଥିଲେ, ସିଏ ଆପଣଙ୍କୁ ମଲ୍ଟିପୁଲ୍ ଇମେଜ୍ ବନେଇ ଦେଉଥିଲା। କିନ୍ତୁ ଏଠି ଗୁଗଲ ଜେମିନି ଆପଣଙ୍କୁ ଗୋଟେ ହିଁ ଇମେଜ୍ କ୍ରିଏଟ୍ କରିକି ଦେଇପାରିବ। ଦେଖନ୍ତୁ, ଏ ବି ଇମେଜ୍ କ୍ରିଏଟ୍ କରି ଦେଇଥିଲା। ତ ସବୁ ଆପ୍ଲିକେସନର ଇମେଜ୍ କ୍ରିଏଟ୍ କରିବାର ଯେଉଁ ଶୈଳୀ, ସିଏ କିଛି ଅଲଗା। ତ ଆପଣଙ୍କୁ ସବୁ ଆପ୍ଲିକେସନରେ କିଛି ନୂଆ ନୂଆ ଦେଖିବାକୁ ମିଳିବ ଇମେଜକୁ। ତ ଇଏ ଥାର୍ଡ ଆପ୍ଲିକେସନ ଥିଲା ଗୁଗଲ ଜେମିନି। ଏଥିରେ ବି ଆପଣ ଇଜିଲି ଅନଲିମିଟେଡ୍ ଇମେଜ୍ ବନେଇ ପାରିବେ, କିନ୍ତୁ ଏଥିରେ ଭିଡ଼ିଓ ବନେଇ ପାରିବେନି, ଓନ୍ଲି ଇମେଜକୁ କ୍ରିଏଟ୍ କରିପାରିବେ। ଏବେ ଯିବା ଫୋର୍ଥ ଆପ୍ଲିକେସନକୁ। ତ ଫୋର୍ଥ ଆପ୍ଲିକେସନ ହେଉଛି ପିକ୍ସ ଭେରିସ୍। ଦେଖିଏ, ଇଏ ଗୋଟେ ଆପ୍ଲିକେସନ। ଏଥିରେ ଆପଣ ଇମେଜ୍ ନୁହଁ, ଆପଣ ଏଥିରେ ଭିଡ଼ିଓ ଜେନେରେଟ୍ କରିପାରିବେ। ଯଦି ଆପଣଙ୍କର କିଛି ଇମେଜ୍ ଅଛି, ସେଇ ଇମେଜକୁ ଆପଣ ଭିଡ଼ିଓରେ କନଭର୍ଟ କରିପାରିବେ। ତ ଆପଣ ପ୍ଲେ ଷ୍ଟୋର ଦେଖିଥିବେ ଆପ୍ଲିକେସନଟି, ବାସ୍ ଓପନ୍ କରିବେ। ଆପଣ ଯେମିତି ଲଗ୍ଇନ୍ କରିବାର ଅଛି, ଆପଣ ଏଇ ଇମେଲ୍ ଆଇଡି ଥ୍ରୁରେ, ଗୁଗଲ ଥ୍ରୁରେ ଆପଣ ଏଠି ଲଗ୍ଇନ୍ କରିନେବେ। ଆପ୍ଲିକେସନ ଏମିତି ଦେଖାଯିବ। ତ ଏଠି ଆପଣଙ୍କୁ କିଛି କ୍ରେଡ଼ିଟ୍ ମିଳିବ। ତ ଆପଣ ସେ କ୍ରେଡ଼ିଟ୍କି ୟୁଜ୍ କରିକି ଆପଣ ଇମେଜରୁ ଭିଡ଼ିଓକୁ କନଭର୍ଟ କରିପାରିବେ। କିନ୍ତୁ ଏହା ଯେଉଁ କ୍ରେଡ଼ିଟ୍ ଅଛି, ଆକୁ ଆପଣ ଇନକ୍ରିଜ୍ କରିପାରିବେ, ଆକୁ ରେନ୍ୟୁ କରିପାରିବେ। ବିଲକୁଲ ଫ୍ରିରେ ଆପଣ କ୍ରେଡ଼ିଟ୍ ଏଠି ବଢ଼ିବ। ତ ଏ କେମିତି କ୍ରେଡ଼ିଟ୍ ବଢ଼ିବ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଏ ଆପ୍ଲିକେସନ ବିଷୟରେ ଲେଖନ୍ତୁ, ମୁଁ ଆପଣଙ୍କୁ କହିଦେବି। ବହୁତ ଜବରଦସ୍ତ ଆପ୍ଲିକେସନ। ତ ଆପଣ କଣ କରିବେ? ସବା ନିଚେ ପ୍ଲସ୍ ଆଇକନ୍ ଯିବେ। ପ୍ଲସ୍ ଆଇକନ୍ ଗଲା ପରେ ଅପଲୋଡ଼ରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଯେଉଁ ଇମେଜଟି ଅଛି, ସେଇ ଇମେଜଟି ଏଠି ଆପଣ ଏଣ୍ଟର କରି, ମୋ ପାଖରେ ଗୋଟେ ଇମେଜ୍ ଅଛି, ତ ଇମେଜକୁ ଏଣ୍ଟର କରିବି। କ୍ରିଏଟ୍ରେ ଯେମିତି କ୍ଲିକ୍ କରିବି, ତ ଏ ଯେଉଁ ଫଟୋଟି ଏବେ ଇମେଜରେ ଭିଡ଼ିଓରେ କନଭର୍ଟ ହେଇଯିବ। ତ ଆପଣ କଣ କରିବେ? ସବା ତଳେ କି ମାଇନ୍ର ଅପସନ୍ ଥିବ, ମାଇନ୍ ଅପସନ୍ ଯିବେ। ଯାହା ବି ଆପଣ ଏଠି ଇମେଜ୍ ଟୁ ଭିଡ଼ିଓ କନଭର୍ଟ କରିଥିବେ, ସେ ଏଠି ସବୁ ଯାକ ଥିବ। ଆପଣ ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି, ଆପଣମାନେ ଦେଖିବେ, ଏଠି ଦେଖିପାରିବେ ମୁଁ ଗୋଟେ ଇମେଜରୁ ଭିଡ଼ିଓ କନଭର୍ଟ କରିଛି। ତ ଆପଣ ଏଠି ଦେଖିପାରିବେ। ତ ଇଏ ଆପଣ ଇଜିଲି ଦେଖିପାରିବେ। ତ ଇଏ ଆପ୍ଲିକେସନରେ ଆପଣ unlimited image to video convert କରିବେ। ହେଇଗଲା ମୋ ଭିଡ଼ିଓଟି କନଭର୍ଟ। ତ ମୁଁ ଆପଣଙ୍କୁ ଏଠି କରୁଛି, ଦେଖନ୍ତୁ, ଏଠି ଏ ଭିଡ଼ିଓଟି ଚାଲିବ, ଷ୍ଟାର୍ଟ ହେଇଯିବ। ତ ଆ ଦେହରେ ଆପଣଙ୍କୁ କିଛି କ୍ରେଡ଼ିଟ୍ ମିଳେ। ଯଦି ଆପଣ ପ୍ରତିଦିନ ଏ ଆପ୍ଲିକେସନକୁ ଓପନ୍ କରୁଛନ୍ତି, ଆପଣଙ୍କର ଯେଉଁ ଲିମିଟ୍ କ୍ରେଡ଼ିଟ୍ ଅଛି ସେ ବଢ଼ିବ। ଆଉ ଯଦି ଆପଣ ଏଥିରେ ରିପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ କ୍ରେଡ଼ିଟ୍ ବଢ଼ିବ। ତ ଆପଣ ଦେଖନ୍ତୁ, ଭିଡ଼ିଓଟି ଚାଲିବାକୁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଇଜିଲି ଆପଣ ବହୁତ ଜବରଦସ୍ତ ଭିଡ଼ିଓ ମଧ୍ୟ ଏଇ ଆପ୍ଲିକେସନ ଥ୍ରୁରେ ବନେଇ ପାରିବେ। ଏବେ ଆସିବା ଲାଷ୍ଟ ଆପ୍ଲିକେସନ ଆଉ ଜବରଦସ୍ତ ଆପ୍ଲିକେସନ ହେଉଛି ଚାଟ୍ ଜିପିଟି। ତ ଚାଟ୍ ଜିପିଟିରେ ମଧ୍ୟ ଆପଣ ବନେଇ ପାରିବେ ଇମେଜକୁ। ଆପଣ ଅନଲିମିଟେଡ୍ ଇମେଜ ଚାଟ୍ ଜିପିଟି ଦ୍ୱାରା ବନେଇ ପାରିବେ। ତ ଆପଣ ଚାଟ୍ ଜିପିଟି ବିଷୟରେ ଜାଣିଥିବେ। ଚାଟ୍ ଜିପିଟି ଆପଣ ସବୁ କିଛି କରିପାରିବେ। ମୁଁ ଆପଣଙ୍କୁ ଆଗରୁ ବି କହି ରଖିଥିଲି, ଏବେ ବି କହୁଛି, ଯଦି ଆପଣ ଚାଟ୍ ଜିପିଟି ବିଷୟରେ ଗୋଟେ ମାଷ୍ଟରୀ କ୍ଲାସ୍ ଚାହୁଁଛନ୍ତି, ଚାଟ୍ ଜିପିଟି କେମିତି ୟୁଜ୍ କରିବେ, ଚାଟ୍ ଜିପିଟିରେ କ'ଣ କ'ଣ କରିପାରିବେ, ଚାଟ୍ ଜିପିଟିରୁ କେମିତି ଇନକମ୍ କରି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଚାଟ୍ ଜିପିଟି बारे में ହଉ କିମ୍ବା ଏମିତି କୌଣସି ଏଆଇ ଆପ୍ଲିକେସନ୍, ଏଆଇ ୱେବସାଇଟ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ବାସ୍ କମେଣ୍ଟ କରିବେ, ମୁଁ ଡିଟେଲ୍ସ ସେ ଭିଡ଼ିଓ ବନେଇଦେବି। ତ ଚାଟ୍ ଜିପିଟି କ'ଣ କରିବେ? ଚାଟ୍ ଜିପିଟିକୁ ଓପନ୍ କରିବେ। ସବା ଉପରେ ଦେଖନ୍ତୁ, କ୍ରିଏଟ୍ ଇମେଜ୍ର ଗୋଟେ ଅପସନ୍ ଥିବ। କ୍ରିଏଟ୍ ଇମେଜ୍ ଉପରେ କ୍ଲିକ୍ କରି ଆପଣ ଯାହା ବି ପ୍ରମ୍ପ୍ଟ ଥିବ, ସେଇ ପ୍ରମ୍ପ୍ଟ ଏଠି ପେଷ୍ଟ କରିଦେବେ। ଯେମିତି ପ୍ରମ୍ପ୍ଟଟି ଆପଣ ପେଷ୍ଟ କରିବେ, କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏ ଯେଉଁ ଚାଟ୍ ଜିପିଟି ଇମେଜ୍ କ୍ରିଏଟ୍ କରିବା ପାଇଁ କିଛି ସମୟ ଲାଗେ। ତ ଆପଣ ଏଠି କିଛି ସମୟ ୱେଟ୍ କଲା ପରେ ଆପଣଙ୍କର ଯେଉଁ ଇମେଜଟି ସିଏ ଏଠି କ୍ରିଏଟ୍ ହେଇଯିବ। ତ ଚାଟ୍ ଜିପିଟିରେ ମଧ୍ୟ ଆପଣ ଇମେଜ୍ କ୍ରିଏଟ୍ କରିପାରିବେ। ତ ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇ ଚାଟ୍ ଜିପିଟିରେ ଆପଣଙ୍କୁ ସିଙ୍ଗଲ ଇମେଜ୍ ବନେଇକି ଦେଇପାରିବ। ଦେଖନ୍ତୁ, ଏଠି ଇମେଜ୍ କ୍ରିଏଟ୍ ହେଇଗଲା। ମୁଁ ଆପଣଙ୍କୁ ଭିଡ଼ିଓ ବନାଇଥିଲି, ଭିଡ଼ିଓଟି ପୁସ୍ କରିଥିଲି। ନହେଲେ ଚାଟ୍ ଜିପିଟି ଯଦି ଆପଣ ଇମେଜ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଭାବି ନିଅନ୍ତୁ 2ରୁ 3 ମିନିଟ୍ ଲାଗିବ ଗୋଟେ ଇମେଜ୍ କ୍ରିଏଟ୍ କରିବା ପାଇଁ, କାହିଁକିନା ଚାଟ୍ ଜିପିଟିର ୟୁଜର ବେସ୍ ବହୁତ ଅଧିକ। ତ ଯେଉଁଠି ୟୁଜର ବେସ୍ ଅଧିକ, ସେ ଆପ୍ଲିକେସନ୍ ଟିକେ ସ୍ଲୋ କାମ କରେ, ତ ଆପଣ ଜାଣିଥିବେ। ତ ଏଇ ପାଞ୍ଚଟି ଆପ୍ଲିକେସନ୍ ଥିଲା, ଯେଉଁ ଆପ୍ଲିକେସନ୍ ଥ୍ରୁ ଆପଣ ଫ୍ରିରେ ଇମେଜକୁ ଆଉ ଫ୍ରିରେ ଭିଡ଼ିଓକୁ କନଭର୍ଟ କରିପାରିବେ। ତ ଏଇ ସର୍ଟ ଭିଡ଼ିଓ ଥିଲା। ଯଦି ଆପଣ ଲଙ୍ଗ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ଏଆଇ ଦ୍ୱାରା, ତ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆମେ କଥା ହେବା କେମିତି ଏଆଇ ଦ୍ୱାରା ଆପଣ ଲଙ୍ଗ ଭିଡ଼ିଓକୁ ବନେଇ ପାରିବେ। ଆଉ ଏବେ ଆଉଥରେ କହି ରଖୁଛି, 1000 ପ୍ଲସ୍ର ନ୍ୟାନୋ ବାନାନା ପ୍ରମ୍ପ୍ଟସ୍ ଆମେ ସେଲ୍ କରୁଛୁ। ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ। ଲିଙ୍କକୁ କ୍ଲିକ୍ କରି ବାସ୍ ₹29 ପେ କରି ଆପଣ 1000ରୁ ଅଧିକା ନ୍ୟାନୋ ବାନାନା ପ୍ରମ୍ପ୍ଟସକୁ ପରଚେସ୍ କରିପାରିବେ। ଆଉ ସବୁଠୁ ଭଲ, ପ୍ରତି ୱିକ୍ରେ ସେଥିରେ 50ରୁ 100 ପର୍ଯ୍ୟନ୍ତ ନୂଆ ନୂଆ ପ୍ରମ୍ପ୍ଟସ୍ ମଧ୍ୟ ଆଡ଼୍ ହେଇଯିବ ଆଉ ଲାଇଫ୍ ଟାଇମ୍ ତାକୁ ଆପଣ ଆକ୍ସେସ୍ କରିପାରିବେ। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।